ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଆଜି ଦେଖିବାକୁ ମିଳିଛି ମା ଗଜଲକ୍ଷ୍ମୀଙ୍କ ପୂଜା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସେଇ ଗ୍ରାମର ଗୁଠସାହିରେ। 2 ବର୍ଷ କରୋନା କଟକଣା ଭିତରେ ଖାଲି ଏମିତି ମା ଗଜଲକ୍ଷ୍ମୀଙ୍କ ଫଟୋ ପୂଜା କରାଯାଉଥିଲା, କିନ୍ତୁ ଏହି ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ବସେଇ ଗ୍ରାମର ଗୁଠସାହି ପୂଜା 12 ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଏହି ପୂଜାର ଆଗରେ କଳସ ଯାତ୍ରା ହୋଇଥିଲା ଓ ତାପରେ ମା ଗଜଲକ୍ଷ୍ମୀଙ୍କ ପୂଜା ହୋଇଥିଲା। ପୂଜାର ସଭାପତି ସୁରତ ସାହୁ ଓ ବୁଣ୍ଡା, ଟୁନା, ବୁଲୁ, ବବୁଲ, ଲାଲଟୁ, ନରି, ପୁଡ଼ା, କାଳିଆ, ଦିଲ୍ଲୁ, ଦୀପୁ, ସାହିଲ, ବାବୁଲି, ହେଣ୍ଡୁ, କୁନ୍ଥୁ, ତୃପ୍ତି, ଫରେନ ଓ ଅନ୍ୟ ସଦସ୍ୟମାନେ ମିଶି ମା ଗଜଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ କରିଥିଲେ। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।